ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଆମେ ଆପଣଙ୍କୁ ସିଧାସଳଖ ନେବାକୁ ଚାହିଁବୁ ବର୍ତ୍ତମାନ ସଚିବାଳୟ, ଯେଉଁଠିକି ପାର୍ବତିଗିରି ଉଠା ଜଳସେଚନ ପ୍ରକଳ୍ପ ଚାଷ ପାଇଁ ନିଶ୍ଚିତ ଜଳସେଚନର ସୁବିଧା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଉଛି। ପ୍ରକଳ୍ପ ଯାହାର ମୂଲ୍ୟ ରହିଛି 1172 କୋଟି ଟଙ୍କା। 50 ହେକ୍ଟର ଜମିରେ ହେବ ଜଳସେଚନର ସୁବିଧା। ଆମେ ଆପଣମାନଙ୍କୁ ସିଧା ଚିତ୍ର ଦେଖିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ପାର୍ବତିଗିରି ଉଠା ଜଳସେଚନ ପ୍ରକଳ୍ପର। ଇଏ ହେଉଛି ସଚିବାଳୟରୁ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଜଳ ମାଧ୍ୟମରେ ଜଳସେଚନ ପ୍ରକଳ୍ପ ପାଇଁ ଆଜି ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ତାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 1172 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି ଏଥିପାଇଁ। 1172 କୋଟି ଟଙ୍କା ଖର୍ଚ୍ଚରେ ଏ ଜଳସେଚନ ପ୍ରକଳ୍ପ ନିର୍ମିତ ହୋଇଛି, ଯାହାକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତାର ସିଧା ପ୍ରସାରଣ। ସଚିବାଳୟରୁ ଉଦ୍ଘାଟନ ପର୍ବ ଚାଲିଛି, ଯେଉଁଠିକି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସଚିବାଳୟରୁ। ପରବର୍ତ୍ତୀ ଖବରକୁ ଯିବା। ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏହାର ଉଦ୍ଘାଟନ କରିଛନ୍ତି। 2019 ଲୋକସଭା ଏବଂ ଆଗକୁ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବୈଠକରେ ଆଲୋଚନା ହେବ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଉଛନ୍ତି। ବୈଠକରେ ନିର୍ବାଚନ ରଣନୀତି ସହ ଏସ୍ସି ଏସ୍ଟି ଆଇନକୁ ନେଇ ଦେଶରେ ଦେଖାଦେଇଥିବା ରାଜନୈତିକ ପରିସ୍ଥିତି, ରାଫେଲ ଡିଲ୍, ପେଟ୍ରୋଲିୟମ ଜାତ ପଦାର୍ଥର ଦରଦାମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ଏହାଛଡ଼ା ରାଜନୈତିକ ଏବଂ ଆର୍ଥିକ ଚିଠା ପ୍ରସ୍ତାବ ମଧ୍ୟ ଗୃହୀତ ହେବ। ଗତ 4.5 ବର୍ଷରେ ସରକାରଙ୍କ ଉପଲବ୍ଧି ସାଙ୍ଗକୁ ଭିତ୍ତିଭୂମି ବିକାଶ, 2 କୋଟି ଗ୍ରାମୀଣ ଆବାସ, ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ, ସ୍ୱଚ୍ଛ ଭାରତ, ବିଦ୍ୟୁତ୍କରଣ ସଫଳତା ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ। କାର୍ଯ୍ୟକାରିଣୀ ବୈଠକ ସ୍ଥଳରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଯେଉଁ ଚାଲିଛି କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଜାଣିବାକୁ ଚାହିଁବୁ ଓଡ଼ିଶାରୁ କେଉଁ ନେତାମାନେ ବିଜେପିର ଯୋଗ ଦେଇଛନ୍ତି ଏ ଜାତୀୟ କାର୍ଯ୍ୟକାରିଣୀରେ?
ଦେଖନ୍ତୁ ଶକ୍ତି, ପ୍ରଥମେ ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ବୈଠକ ଆରମ୍ଭ ହୋଇଯାଇଛି। ଏଇ ବୈଠକ ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏଥିରେ ଓଡ଼ିଶାରୁ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ସାଧାରଣ ସମ୍ପାଦକ ମାନସ ରଞ୍ଜନ ମହାନ୍ତି ଯୋଗ ଦେଇଛନ୍ତି। ବୈଠକ ଆରମ୍ଭ ହୋଇଯାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଦେଖିବାକୁ ଗଲେ ଆଗକୁ ନିର୍ବାଚନ ରହିଛି, ଯେହେତୁ ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନ ଚାରି ଚାରିଟି ରାଜ୍ୟରେ ଥିବାବେଳେ ଏ ବୈଠକ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେଉଁଥିରେ କି ଆଗକୁ ଯେଉଁ ରାଜ୍ୟଗୁଡ଼ିକ ରହିଛି, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଛତିଶଗଡ଼ ହଉ କି ମିଜୋରାମ ହଉ। ମିଜୋରାମରେ ଦେଖିବାକୁ ଗଲେ କଂଗ୍ରେସ ସରକାର ବର୍ତ୍ତମାନ ରହିଛି, ଯେଉଁଠାରେ କି ବିଜେପି ନିଶ୍ଚୟ ଭାବେ ଚାହିଁବ କିଭଳି ଭାବେ ମିଜୋରାମରେ ବିଜେପି ସରକାର ଗଠନ କରୁ। ସେଇଭଳି ବାକି ତିନୋଟି ରାଜ୍ୟରେ ବିଜେପି ସରକାର ଥିବାବେଳେ ସେ କିଭଳି ଭାବେ ବିଜେପି ସରକାର ପୁଣି ଥରେ ସେଠାରେ ସରକାର ଗଠନ କରିବେ ସେ ନେଇ ନିଶ୍ଚୟ ଭାବେ ଯୋଜନା କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଉଛି କିଭଳି ଭାବେ ଓଡ଼ିଶାରେ ଆଗକୁ ଓଡ଼ିଶାରେ ମଧ୍ୟ ନିର୍ବାଚନ ଅଛି। ସୁରେଶ ପୂଜାରୀ ସେ ନେଇ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ରିପୋର୍ଟରେ ଦର୍ଶାଯିବ କି ବିଜେପିର କିଭଳି ଭାବେ ଓଡ଼ିଶାରେ ଚାଲିଛି, ସଂଗଠନ କିଭଳି ମଜବୁତ କରାଯାଉଛି, ସେ ଏକ ରିପୋର୍ଟ ପ୍ରଦାନ କରିବେ। ତାକୁ ନେଇ ମଧ୍ୟ ଏକ ରଣନୀତି ପ୍ରସ୍ତୁତ କରାଯିବ। ଯେଉଁଭଳି ଭାବେ ରହିଛି ଆଗକୁ ନିର୍ବାଚନ, ତାକୁ ନେଇ ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଯେଉଁଭଳି ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନେକ ଯୋଜନା ରହିଛି, ଆୟୁଷ୍ମାନ ଯୋଜନା ହଉ, ଉଜ୍ଜଳା ଯୋଜନା ହଉ, ସେଗୁଡ଼ିକ ଲୋକମାନଙ୍କ ପକ୍ଷରେ କିଭଳି ଭାବେ ପହଞ୍ଚା ଯାଇପାରିବ ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ଶକ୍ତି,
ତେବେ ଲିପିକା, ପ୍ରଧାନମନ୍ତ୍ରୀ ମଧ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବେ, ତ ପ୍ରଧାନମନ୍ତ୍ରୀ କେତେବେଳେ କାର୍ଯ୍ୟକାରିଣୀକୁ ଆସିବେ ସେ ସମ୍ପର୍କରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ବର୍ତ୍ତମାନ ଶକ୍ତି ସେଭଳି କିଛି ସୂଚନା ନାହିଁ। ପ୍ରଧାନମନ୍ତ୍ରୀ ତ ଦୁଇ ପହର ପରେ ସେତେବେଳକୁ ସେ ଯୋଗ ଦେବେ ବୋଲି କିଛି ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ସେଭଳି କିଛି ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ପ୍ରଧାନମନ୍ତ୍ରୀ କେତେବେଳେ ଯୋଗ ଦେବେ ବୈଠକରେ ସେଭଳି କିଛି ତଥ୍ୟ ନାହିଁ। ଶକ୍ତି।
ଉଦ୍ଘାଟନୀ ଭାଷଣ ଅମିତ ଶାହ ଦଳର ରାଷ୍ଟ୍ରୀୟ ସଭାପତି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଥିଲା। ତ ଉଦ୍ଘାଟନ ପର୍ବ ସମ୍ପୂର୍ଣ୍ଣ ଶେଷ ହେଲାଣି କି ଏବଂ ଅମିତ ଶାହ ତାଙ୍କର ଅଭିଭାଷଣରେ କେଉଁ କେଉଁ ପ୍ରସଙ୍ଗ ଉଠାଇଛନ୍ତି, କିଛି ଭିତରୁ ଖବର ଆସୁଛି କି?
ଦେଖନ୍ତୁ, ବୈଠକ ତ ଆରମ୍ଭ ହୋଇଯାଇଛି ଶକ୍ତି। ସେଥିରେ ବିଭିନ୍ନ ନେତା, ମନ୍ତ୍ରୀ, ସବୁ ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁଠି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। କିଛି ସମୟ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ବୈଠକ ହେବ। ବୈଠକରେ ଆଲୋଚନା କରାଯିବ ବିଭିନ୍ନ ପ୍ରସଙ୍ଗରେ, କିଭଳି ଭାବେ ଆଗାମୀ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି, ସେ ରାଜ୍ୟଗୁଡ଼ିକରେ ବିଜେପି କିଭଳି ଭାବେ ତାର ଦବଦବା ଜାହିର କରିବ, ସେ ନେଇ ବୈଠକରେ ନିଶ୍ଚୟ ଭାବେ ରଣନୀତି ପ୍ରସ୍ତୁତ କରାଯିବ। ଅମିତ ଶାହ ଗୁରୁମନ୍ତ୍ର ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହନ୍ତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସ୍ଥଳରୁ ଆମକୁ ସୂଚନା ଦେଉଥିଲେ। ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏବଂ ଏ କାର୍ଯ୍ୟକାରିଣୀର ସବୁଠୁ ବଡ଼ ଏଜେଣ୍ଡା ରହିବ ଯେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଆଗାମୀ ନିର୍ବାଚନ ଦୃଷ୍ଟିରୁ ପ୍ରସ୍ତୁତି, ଖାସ କରି ଯେଉଁ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ସେଠି କିଭଳି ଦଳ କ୍ଷମତାସୀନ ହେବ ଏବଂ କ୍ଷମତା ବଜାୟ ରଖିବ ଯେଉଁଠି କ୍ଷମତାରେ ଅଛି, ତା ଉପରେ ମୁଖ୍ୟତଃ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ କି ଓଡ଼ିଶାରେ ଆଗାମୀ ନିର୍ବାଚନ ସମ୍ପର୍କରେ ମଧ୍ୟ ଆଲୋଚନା ହେବା କଥା ଲିପିକା ଆମ ପ୍ରତିନିଧି ସୂଚନା ଦେଉଥିଲେ। ବିଜେପି ସମ୍ପାଦକ, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏକ ରିପୋର୍ଟ ସେ ନେଇ ପ୍ରସ୍ତୁତ କରି ବୈଠକରେ ଉପସ୍ଥାପନ କରିବେ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଲିପିକା ମହନ୍ତ।